ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ 23 ନମ୍ବର ୱାର୍ଡର ଚେରୁଆପଡାରେ ବିଜେଡି ପକ୍ଷରୁ ସୋମବାର ଘରେ ଘରେ ଶଙ୍ଖ, ହାଉସ୍ ଟ୍ରେକିଂ ଓ ଜଗନ୍ନାଥଙ୍କ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ 23 ନମ୍ବର ୱାର୍ଡର ଚେରୁଆପଡା ଅଞ୍ଚଳରେ ଲୋକଙ୍କ ଘରକୁ ଘର ବିଜେଡି କର୍ମୀମାନେ ଯେ ବିଜେଡି ସରକାରଙ୍କ ଲୋକାଭିମୁଖୀ ତଥା ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହା ସହ ବିଗତ 5 ବର୍ଷରେ ବିଜେପିର ସମ୍ବଲପୁରରେ ଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ଅପାରଗତା ପ୍ରସଙ୍ଗରେ ଲୋକଙ୍କୁ ବୁଝାଇବା ସହ ବିଜେଡି ଚଳିତ ନିର୍ବାଚନରେ ଯେଉଁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନେ ନିର୍ବାଚନରେ ଛିଡ଼ା ହୋଇଛନ୍ତି, ସେମାନଙ୍କ ସମର୍ଥନରେ ଜନଜାଗରଣ ସୃଷ୍ଟି କରିଥିଲେ। ଏହା ସହ ମହାପ୍ରଭୁ ଜଗନ୍ନାଥଙ୍କ ଭୋଗକୁ ମଧ୍ୟ ଚେରୁଆପଡା ଅଞ୍ଚଳରେ ବିଭିନ୍ନ ଘରେ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୁରବାବୁ ମେହେର, ଜିଲ୍ଲା ବିଜେଡି ନେତା ନରୋତ୍ତମ ସାହୁ, ବିଜେଡି ନେତ୍ରୀ ନଳିନୀ ପ୍ରଧାନ, ଜ୍ୟୋତ୍ସ୍ନା ସିଂ, ବିଜେଡି ନେତା ଫକୀର ପଟେଲ, ଅକ୍ଷୟ ବେହେରା, ଅଶୋକ ମାହୁର, ବିକାଶ ପଟ୍ଟନାୟକ, ରାଜୁ କ୍ଷେତ୍ରୀ ପ୍ରମୁଖ ଉପସ୍ଥିତ ରହି ଚେରୁଆପଡାରେ ଘରେ ଘରେ ଶଙ୍ଖ, ହାଉସ୍ ଟ୍ରେକିଂ ଓ ଜଗନ୍ନାଥଙ୍କ ଭୋଗ ବଣ୍ଟନ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଲକ୍ଷ୍ମୀନାରାୟଣ ମେହେର, କିନ୍ତୁ ମୋତେ ସମସ୍ତେ ସୁରବାବୁ ମେହେର ନାଁରେ ଜାଣିଛନ୍। ମୁଇଁ ବିଜୁ ଜନତା ଦଳ ପାର୍ଟିର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛେ, ୱାର୍ଡ ନମ୍ବର 23ର ନେତୃତ୍ୱ ନେଉଛନ୍।
ଆଜି କାଣା କାର୍ଯ୍ୟକ୍ରମର ଶୁଭାରମ୍ଭ?
ଆଜି କାର୍ଯ୍ୟକ୍ରମ ହେଲା ଘରେ ଘରେ ଶଙ୍ଖ, ହାଉସ୍ ଚେକିଂ ଆଉ ପୁରୀ ମା ଆମର ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ବଣ୍ଟନ କରୁ।
କେନ୍ତା, କାଏଁଥି ଲାଗି ଏଇଟା କରାଯାଉଛି?
ଏଇଟା କରାହଉଛେ ଆମ ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ।
ଲୋକମାନଙ୍କୁ କାଣା ବୁଝଉଛନ୍?
ଲୋକମାନଙ୍କୁ ଆମେ ବୁଝାବାର ଚାହୁଁଛୁ, ଭୋଟ ଆମକୁ କାଏଁଥି ଲାଗି ଦେବେ। ଆମେ ଘରକେ ଯାଇକରି, ଘର ଘର ସବୁ ଯାଇକରି ଆମ ମା ମାନେ ସମସ୍ତେ ତାକୁ ବୁଝାଉଛନ୍ତି, ଭୋଟ ଆମକୁ କାଏଁଥି ଲାଗି ଦେବେ। ଗଲା 2019ରୁ ଯେତେବେଳେ ଭୋଟ ମାନେ ସେମାନେ ଦେଇଥିଲେ, ଆମର ଯେତେବେଳେ ଲୋକସଭା ପ୍ରାର୍ଥୀ ଉଠିଥିଲେ, ସେ କିଛି କାମ ନାଇଁ କରି, ଆମର ଏମଏଲଏ କିଛି କାମ ନାଇଁ କରି, ଯେନ୍ତା କି ସେନ୍ତା ପକେଇଦେଲେ। ସମସ୍ତେ ଆମ ସମ୍ବଲପୁରବାସୀ ସମସ୍ତେ ଜାଣୁଛନ୍। ଆମେ ଚାହୁଁଛୁ ସେ ଭୁଲ ଆଉ ଥରେ ନାଇଁ କରୁ। ସେଥିଲାଗି ବୋଲିକରି ଆମର ମାନନୀୟ ପ୍ରଣବ ପ୍ରକାଶ ଦାସ, ଯିଏକି ପୁରା ଆମର ସଂଗଠନ ଦାୟିତ୍ୱରେ ଅଛନ୍, ଲୋକଙ୍କ ସୁବିଧା ଅସୁବିଧା ସବୁବେଳେ ଠିଆ ହେଇଛନ୍। ଯିଏ ରୋହିତ ପୂଜାରୀ ଅଛନ୍, ସେ ସବୁବେଳେ ଲୋକଙ୍କର ସାଙ୍ଗେ ଯୋଡ଼ିକିରି ଅଛନ୍। ଆମେ ମାନେ ବିଗତ ଦିନ ହେଲାନ କମ ସେ କମ ଆମେ 2016ରୁ ଆମେ ସାଙ୍ଗେ ଅଛୁ ବିଜେଡି ପାର୍ଟିରେ। ଆମେ କମ ସେ କମ ହେଲେ 2009ରେ ତାଙ୍କ ସାଙ୍ଗେ ଅଛୁ, ତାଙ୍କର ସାଙ୍ଗେ କାମ କରୁଛୁ, ତାଙ୍କ କାର୍ଯ୍ୟକଳାପ ଆମେ ଜାନିଛୁ। ସେଥିଲାଗି ଆମର ଯେତେ ବି ପିଲାମାନେ ଅଛନ୍, ତାଙ୍କେ ସମସ୍ତେ ଭାବୁଛୁଁ ଯେ ରୋହିତ ପୂଜାରୀ, ପ୍ରଣବ ପ୍ରକାଶ ଦାସ ଯଦି ଜିତିଗଲେ ସମ୍ବଲପୁରର ବିକାଶ ହେବା। ସେଥିଲାଗି ବୋଲି ଆମେ ସମସ୍ତେ ଚାହୁଁଛୁ କି ଲୋକମାନେ ଯେ ତାଙ୍କୁ ଗୋଟେ ଯେ ଭୋଟ ଅଛି, ସେମାନେ ଜାୟା ନାଇଁ କରୁନ୍, ସେମାନେ ଭାବୁନ୍ ଚିନ୍ତୁନ୍ କି ସେମାନେ ଯୋଉ ଭାବୁଛନ୍ କି ଗୋଟେ ଭୋଟ ମୋର କାଣା ହେବା, ମୁଇଁ ଇଆଡ଼୍ ସିଆଡ଼୍ କରିଦେଲେ, ଯଦି ଏନ୍ତା ଭାବନା ସବୁ ଯଦି ହେଇଗଲା ବୋଲେ ଆଗାମୀ ଦିନରେ ଆମର ସମ୍ବଲପୁର ସହର ଇଆଡ଼୍ ସିଆଡ଼୍ ହେଇଯିବା। ସେନ୍ତା ଯଦି ଗୋଟେ ଲୋକ ଭାବିଲେ, ଯଦି ସମସ୍ତେ ଏନ୍ତା ଭାବିଲେ, ହେଲେ ସମ୍ବଲପୁର ଯେହେତୁ ଇଆଡ଼୍ ସିଆଡ଼୍ ହେଇଯିବ ବୋଲି ତାଙ୍କୁ ଯେନ୍ ଭୋଟଟା ଦଉଛନ୍, ସମସ୍ତେ ଭାବି ଚିନ୍ତିକିରି ଦଉନ୍, ଏନ୍ତା ଲୋକକୁ ଟିକେ ଭୋଟ ଦଉନ୍ ଯେନ୍ ଆମର ସମ୍ବଲପୁର ସହର ବିକାଶ ହଉ, ସାରା ଓଡ଼ିଶା ସହର ବିକାଶ ହଉ। ସେଥିଲାଗି ଆମକୁ ତାଙ୍କୁ ବାର୍ତ୍ତା ଦେବାରେ